ହ୍ୟାଲୋ ଫ୍ରେଣ୍ଡସ୍, ସକାଳ ହେଲେ ସବୁ ମାଆମାନଙ୍କର ଚିନ୍ତା ସ୍କୂଲ ଟିଫିନ୍। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ରେସିପି କରିବି, ଯାହାକି ଆପଣଙ୍କ ଚିନ୍ତାକୁ ଦୂର କରିଦେବ, ଯାହା ହେଉଛି ଭେଜ୍ ରୋଲ୍, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ମୁଁ ନେଇଛି ଅଟା ଚକଟା, ଯେଉଁଥିରେ ଅଟା ଆଉ ଏଥିରେ କ'ଣ କରୁଛି ନା କୋବି, ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ ଆଉ ବାଦାମ ଆଉ କାଜୁ କିଛି ଛେଚିକି। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ତେଲଟି ପକାଇଦେବା କଡ଼େଇରେ, ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇଗଲେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ସେଥିରେ ପକାଇଦେବା, ଆଉ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ କ'ଣ କରିବା ନା ଯେଉଁ ପରିବା ଅଲଗା ପରିବା କାଟିଥିଲେ, ଯେମିତିକି କୋବି, ଯେଉଁଟାକି ମୁଁ ଚୁନ ଚୁନ କରିକି କାଟିଥିଲି, ତାକୁ ସେଥିରେ ପକାଇକି ଟିକେ ଭାଜିଦେବା, କାରଣ କୋବିଟା ଟିକେ ଡେରିରେ ସିଝେ। ଏବେ କ'ଣ କରିବା ନା ଟିକେ ଗାଜର ପକାଇଦେବା ଆଉ ଆଳୁ, ସବୁଗୁଡ଼ିକ ଗ୍ରେଟ୍ କରିଦେବେ। ଏବେ ଯେଉଁ ବାଦାମ ଆଉ କାଜୁକୁ ଛେଚିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ସୁନ୍ଦର ରେସିପିଟିଏ, ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ କ'ଣ କରିବା ନା ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ସେଥିରେ ପକାଇବା ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଗୋଟେ ଚାମଚ, ଟିକେ ଲାଲ ଲଙ୍କା ଗୁଣ୍ଡ ଯାହାକି ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏହା ହେଉଛି ଭେଜ୍ ରୋଲ୍ ମୁଁ ଆପଣଙ୍କୁ ସେୟାର କରିବି ଆଜି କରିକି, ଯେଉଁଟାକି ମଇଦାରେ ସାଧାରଣତଃ ହୁଏ। ମୁଁ କିନ୍ତୁ ଆଜି ଆପଣଙ୍କୁ ଅଟାରେ ତିଆରି କରିକି ଦେଖେଇବି। ଏବେ ଟିକେ ପାଣି ଦେଇଦେବା, ଟିକେ ପରିବା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ, ଆଉ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝି ଯାଇଛି ଆଉ ଆମର ଷ୍ଟଫିଂଟା ମଧ୍ୟ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା, ଯେଉଁଟାକି ଟେଷ୍ଟ ପାଇଁ, ଆଉ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍। ଏଇନା ମୁଁ ଚିଲି ସସ୍ ପକାଇଲି, ପଛରେ ଟମାଟୋ ସସ୍ଟା ଆଡ଼୍ କରିବି। ଏବେ ଯେଉଁ ଚକଟିକି ରଖିଥିଲେ ଅଟାକୁ, ତାକୁ ମୁଁ ରୁଟି ଭଳିଆ ବେଲି ଦେଇଛି। ମନେ ରଖନ୍ତୁ, ମୁଁ କ'ଣ କରିଥିଲି ନା ଗୋଟେ ଗିନା ଅଟାରେ ଟିକେ ଦହି ଆଉ ଚିନି ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଚକଟି ଦେଇଥିଲି। ଏବେ ତାକୁ ଭଲ ଭାବରେ ସେକିବା, ଯେମିତି ଆପଣ ରୁଟି ସେକନ୍ତି ସେମିତି ସେକିବେ। ତାପରେ କ'ଣ କରିବେ ନା ଟେଷ୍ଟ ପାଇଁ ଉପରେ ଟିକେ ଘିଅ ମାରିବେ। ଆପଣ ଯଦି ଚାହିଁବେ ଏଥିରେ ମଧ୍ୟ ରିଫାଇନ୍ ତେଲ ମାରିପାରନ୍ତି। ବେଶୀ ତେଲ ଦେବେନି, ପରଟା ଭଳିଆ ଜଷ୍ଟ ଟିକେ ମାରିଦେବେ। ତାପରେ କ'ଣ କରିବା ନା ଯେଉଁ ଷ୍ଟଫିଂଟି ରେଡ଼ି କରିଥିଲେ ତାକୁ ତାପରେ ପକାଇଦେବା। ତାକୁ ଏମିତି ଭଲ ଭାବରେ ପକାଇବା। ଏବେ କ'ଣ କରିବା, ମୁଁ କହିଥିଲି ଟମାଟୋ ସସ୍ ପକାଇବା। ଏବେ ତାପରେ ଟିକେ ପିଲାଙ୍କ ଟେଷ୍ଟ ପାଇଁ ଟମାଟୋ ସସ୍ ଦେଇଦେବା ଆଉ ତାକୁ ରୋଲ୍ ପରିକା ଭାଙ୍ଗିଦେବା। ଦେଖନ୍ତୁ, ବହୁତ ହେଲ୍ଦି ରେସିପିଟିଏ, କାରଣ ମୁଁ ୟାକୁ ଅଟାରେ କରିଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଭଲ ଦେହ ପାଇଁ। ତାକୁ ଏମିତି ଓଲଟ ପାଲଟ କରିଦେବେ, ଭଲ ଭାବରେ ସେକି ନେବେ। ସେ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ରେଡ଼ି କରିବା। ଏବେ ଆମର ରେଡ଼ି ହେଇଯିବ ଭେଜ୍ ରୋଲ୍। ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।